ଆଜି ପବିତ୍ର ପଣା ସଂକ୍ରାନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ଏହି ଦିନଠାରୁ ନୂତନ ବର୍ଷ ଆରମ୍ଭ ହୋଇଥାଏ ଏବଂ ଓଡ଼ିଆ ପରମ୍ପରା ଅନୁସାରେ ଆଜିଠାରୁ ନୂଆ ପାଞ୍ଜିକାର ପ୍ରଚଳନ ହୋଇଥାଏ। ଏହାଛଡ଼ା ଏହି ଦିନକୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଭାବେ ମଧ୍ୟ ପାଳନ କରାଯାଇଥାଏ। ଓଡ଼ିଆ ସଂସ୍କୃତି ଓ କାଳଗଣନାରେ ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୋଇଥାଏ। ସେହିଭଳି ଆଜି ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ପରମ୍ପରା ଓ ବିଜ୍ଞାନ ଅନୁସାରେ ମହାବିଷୁବ ସଂକ୍ରାନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ତୁଳସୀ ମୂଳରେ ପଣା ଅର୍ପଣ କରାଯାଇଥାଏ। ଘରେ ଘରେ ଛତୁଆ, କଦଳୀ, ନଡ଼ିଆ, ଛେନା, ଆମ୍ବ ଆଦିରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥାଏ। ବୃନ୍ଦାବତୀଙ୍କୁ ଜଳଦାନ କରାଯାଏ, ପଣା ଦାନ କରାଯାଏ। ଗଛ, ଲତା, ପଶୁପକ୍ଷୀଙ୍କୁ ଜଳଦାନ କରାଯାଏ। ଏହା ପ୍ରକୃତି ପୂଜନ ଏବଂ ଏହା ଏକ ଅନନ୍ୟ ଉଦାହରଣ। ଆଜିର ପବିତ୍ର ଦିନକୁ ନେଇ ପ୍ରତି ଓଡ଼ିଆ ଘର ଚଳଚଞ୍ଚଳ। ଆଜି ପୁଣି ମେରୁ ଯାତ୍ରାର ଅନ୍ତିମ ପର୍ବ। ଆଜି ଦିନରେ ବ୍ରତଧାରୀମାନେ ନିଆଁରେ ଚାଲନ୍ତି, କେଉଁଠି ଦେହରେ କଣ୍ଟା ଫୋଡ଼ି ସାଧନା ବି କରନ୍ତି। ଏପଟେ ହନୁମାନ ଜୟନ୍ତୀରେ ମହାବୀରଙ୍କ ପୂଜା ପାଇଁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଧାଡ଼ି ଜମିଥାଏ। ଅଖଣ୍ଡ ହନୁମାନ ଚାଳିଶା ପାଠ ଚାଲିଛି ବିଭିନ୍ନ ମନ୍ଦିରରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାଜଧାନୀରୁ ଯୋଡ଼ି ହେଉଛନ୍ତି ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, ନବବର୍ଷର, ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ ଆଜିର ଦିନ ବଡ଼ ଦିନ କୁହାଯାଇଥାଏ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତେଣୁ ଇଏ ସବୁକୁ ନେଇ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି?
ମଧୁ, ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଏବଂ ଯଦି କହିବା, ମୁଁ ଘାଟିକିଆର ଯେଉଁ ହନୁମାନ ମନ୍ଦିର ଅଛି ସେଇଠି ରହିଛି। ଆପଣ ଦେଖିପାରୁଛନ୍ତି ମୋ ପଛପଟେ କେତିକି ଭିଡ଼ ରହିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଏହି ମନ୍ଦିରରେ ଗୋଟେ ବିଶେଷତ୍ୱ ମଧ୍ୟ ରହିଛି। ବହୁତ ପୁରୁଣା କାଳରୁ ହନୁମାନଙ୍କର ଏଇଠି ଗୋଟେ ଗଛ ତଳେ ହନୁମାନ ପୂଜା ପାଉଥିଲେ ଏବଂ ସେବେଠାରୁ ଏଇ ମନ୍ଦିରରେ ହନୁମାନଙ୍କର ପୂଜା ଅର୍ଚ୍ଚନା ଚାଲି ଆସିଛି। ଏବଂ ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ଏହି ଅବସରରେ ଯଦି କହିବା ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ପ୍ରଭୁ ସଙ୍କଟ ମୋଚନ ହନୁମାନଙ୍କର ପୂଜା କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଗଛଟି, ଏଇ ଗଛ ତଳେ ହନୁମାନଙ୍କର ପ୍ରଥମେ ପୂଜା ପାଇଥିଲେ। କୁହାଯାଏ ଯେ 1000 ବର୍ଷ ତଳୁ ଏଠି ପୂଜା ପାଇ ଆସୁଛନ୍ତି ଏବଂ ଏହାପରେ ମନ୍ଦିରଟି ଗଢ଼ି ଉଠିଛି, ଯୋଉଠିକି ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରିବା ମନ୍ଦିରକୁ ନେଇକି ଏବଂ ଆଜିର ଦିନର ମହତ୍ୱକୁ ନେଇକି। ଭାଇନା, ଆଜିର ଦିନର ମହତ୍ୱ ସବୁ ଓଡ଼ିଆଙ୍କ ପାଇଁ ବିଶେଷ ରହିଛି, କାରଣ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। କେତେ ମହତ୍ୱ ରହିଛି ଏଇ ଦିନର ଆଜି?
ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ବାନର ଯୂଥ ମୁଖ୍ୟଂ ଶ୍ରୀରାମ ଦୂତଂ ଶରଣ। ଏକାଦଶ ଦ୍ୱାରା କପୀଶ୍ୱରାୟ ହନୁମନ୍ତେ ବାବାଙ୍କର ଆଜି ସାରା ବିଶ୍ୱରେ ତଥା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଏଇ ଦିନଟି ପବିତ୍ର ଦିନ, ମହାନ ଦିନ। କାରଣ ଏଇ ଦିନଟିକୁ ଆମେ ନୂଆବର୍ଷ କହୁ, ପଣା ସଂକ୍ରାନ୍ତି କହୁ, ହନୁମାନଙ୍କ ଜନ୍ମଦିନ କହୁ। ତେଣୁ ଏଇ ଦିନ ସମସ୍ତ ଓଡ଼ିଆ ପାଇଁ ଗର୍ବର ଦିନ, ବହୁତ ଆନନ୍ଦର ଦିନ। ଓଡ଼ିଶା ଭିତରେ କାହିଁକି, ଭାରତରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ଏଇ ପର୍ବ ପାଳନ କରନ୍ତି ଯେଉଁଠି ଥିଲେ ମଧ୍ୟ। ତେଣୁ ଏ ହନୁମାନଙ୍କର ଘାଟିକା ହନୁମାନଙ୍କର ମହତ୍ଵ ଆହୁରି ଅଧିକା। ଏ ଠାକୁର ଜୀବନ୍ତ ଠାକୁର, ଯାହା ଚାହିଁବ ତାହା ଦେବେ। ମୁଁ ପ୍ରମାଣ ମୁଁ ଦେବି, ବାରମ୍ବାର ପ୍ରମାଣ ଦେବି। ବହୁତ କାମ ମୁଁ କରୁଛି ଆଖି ଆଗରେ ଦେଖିଛି। କେତେ ସାପ ମୋ ପାଖକୁ ଆସିଛନ୍ତି, କେତେ ମାଙ୍କଡ଼ ଆସନ୍ତି, ମାଳି ଧରନ୍ତି, କୋଳରେ ବସନ୍ତି, କାନ୍ଧରେ ବସନ୍ତି। ଇଏ ହନୁମାନଙ୍କର କର୍ମନା। ତାଙ୍କୁ ପାଣି ପିଆହେଇଛି, ନଡ଼ିଆ ଖୁଆଇଛି ସବୁ। ତେଣୁ ଭଗବାନ ହନୁମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ
ମୁଁ ଚାହିଁବି ଦେଖେଇବା ବି ଯେ ପଣା ଭୋଗ ମଧ୍ୟ ଆରମ୍ଭ ହେଇଗଲାଣି।
ନିହାତି ଭାବରେ ରଶ୍ମିତା, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଗହଳି ଜମିଛି ମନ୍ଦିର ମାନଙ୍କରେ। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ସେପଟେ ମା ତାରିଣୀଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ଇଏ ସବୁକୁ ନେଇ ବିଭିନ୍ନ ମନ୍ଦିରରେ ଆଜି ଗହଳି ଜମିଛି ଭକ୍ତ ଶ୍ରଦ୍ଧାଳୁଙ୍କର ଆସ୍ଥାକୁ ନେଇ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।